କରାଚିରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଇଣ୍ଡିଗୋର ଏହି ବିମାନ ସାରଜାହାରୁ ହାଇଦ୍ରାବାଦ ଆସୁଥିଲା, କିନ୍ତୁ କିଛି ଟେକ୍ନିକାଲ ସମସ୍ୟା ହେବାରୁ ପାକିସ୍ତାନ କରାଚିରେ ଅବତରଣ କଲା ଇଣ୍ଡିଗୋର ଏହି ବିମାନଟି। ଏହାର ଦ୍ୱିତୀୟ ଇଞ୍ଜିନ୍ରେ ସମସ୍ୟା ହୋଇଥିବା ପାଇଲଟ ଜାଣିପାରିଥିଲେ ଏବଂ ଏହାପରେ ବିମାନକୁ କରାଚି ଡାଇଭର୍ଟ କରାଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସେମାନଙ୍କୁ ଆଉ ଏକ ବିମାନରେ ହାଇଦ୍ରାବାଦ ଅଣାଯିବ ବୋଲି ଜଣାପଡ଼ିଛି। 2 ସପ୍ତାହ ଭିତରେ ଭାରତୀୟ ବିମାନର ଏହା ହେଉଛି ଦ୍ୱିତୀୟ ଜରୁରୀ ଅବତରଣ। ଏହା ଆଗରୁ ସ୍ପାଇସ୍ ଜେଟ୍ର ଏକ ବିମାନ ଦିଲ୍ଲୀରୁ ଦୁବାଇ ଯାଉଥିବା ବେଳେ କିଛି ଯାନ୍ତ୍ରିକ ତ୍ରୁଟି ହେବାରୁ କରାଚିରେ ତାକୁ ଅବତରଣ କରାଯାଇଥିଲା। ବର୍ତ୍ତମାନ କରାଚିରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ କରାଯାଇଛି। କରାଚିରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଇଣ୍ଡିଗୋର ଏହି ବିମାନ ସାରଜାହାରୁ ହାଇଦ୍ରାବାଦ ଆସୁଥିଲା, କିନ୍ତୁ କିଛି ଟେକ୍ନିକାଲ ସମସ୍ୟା ହେବାରୁ ପାକିସ୍ତାନ କରାଚିରେ ଅବତରଣ କଲା ଇଣ୍ଡିଗୋର ଏହି ବିମାନଟି। ଏହାର ଦ୍ୱିତୀୟ ଇଞ୍ଜିନ୍ରେ ସମସ୍ୟା ହୋଇଥିବା ପାଇଲଟ ଜାଣିପାରିଥିଲେ ଏବଂ ଏହାପରେ ବିମାନକୁ କରାଚି ଡାଇଭର୍ଟ କରାଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସେମାନଙ୍କୁ ଆଉ ଏକ ବିମାନରେ ହାଇଦ୍ରାବାଦ ଅଣାଯିବ ବୋଲି ଜଣାପଡ଼ିଛି। 2 ସପ୍ତାହ ଭିତରେ ଭାରତୀୟ ବିମାନର ଏହା ହେଉଛି ଦ୍ୱିତୀୟ ଜରୁରୀ ଅବତରଣ। ଏହା ଆଗରୁ ସ୍ପାଇସ୍ ଜେଟ୍ର ଏକ ବିମାନ ଦିଲ୍ଲୀରୁ ଦୁବାଇ ଯାଉଥିବା ବେଳେ କିଛି ଯାନ୍ତ୍ରିକ ତ୍ରୁଟି ହେବାରୁ କରାଚିରେ ତାକୁ ଅବତରଣ କରାଯାଇଥିଲା। ବର୍ତ୍ତମାନ କରାଚିରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ କରାଯାଇଛି।